ସଂସାରର ସମସ୍ତ ପ୍ରାଣୀମାନଙ୍କର ମଧ୍ୟରେ ମନୁଷ୍ୟ ଏକ ବୁଦ୍ଧିମାନ ପ୍ରାଣୀ। ତେଣୁ ମନୁଷ୍ୟକୁ ଶ୍ରେଷ୍ଠ ବୋଲି କୁହାଯାଏ, କାହିଁକିନା ତା ପାଖରେ ବୁଦ୍ଧି, ବିବେକ, ଜ୍ଞାନ ମଧ୍ୟ ରହିଛି। ଆଉ ମନୁଷ୍ୟ ହେଉଛି ସମଝଦାର ଓ ହୁସିଆର ହେଲେ ମଧ୍ୟ ସେ ଦୁଃଖୀ। ଏହି ଦୁଃଖ କିପରି ଦୂର ହେବ ବା ଲୋପ ପାଇଯିବ ବା ଦୁଃଖ କିପରି ମିଟିଯିବ, ତାହା ଆମେ ଜାଣିବା ଆବଶ୍ୟକ। ତେଣୁ ମନୁଷ୍ୟ ଜୀବନରେ ନା ଦୁଇଥର ମେଳା ବସେ, ବାକି ସବୁ ଝାମେଲା। ଦୁଇ ହେଉଛି ମେଳା, ବାକି ସବୁ ଝାମେଲା। ଏଇ ଦୁଇଥର ମେଳା କେତେବେଳେ ନା, ଯେଉଁ ସମୟରେ ମନୁଷ୍ୟର ମୃତ୍ୟୁ ହୋଇଯାଏ, ସେହି ସମୟରେ ଗାଁ, ସାହି, ପଡ଼ିଶା, ବନ୍ଧୁବାନ୍ଧବ ସମସ୍ତେ ଆସନ୍ତି ଏବଂ ତା ପାଇଁ ହିଁ ସେଇଦିନ ତା ପରିବାରରେ ଗୋଟିଏ ମେଳା ବସିଥାଏ। ଆଉ ସେଇ ମନୁଷ୍ୟର ଯେଉଁଦିନ ତା'ର ବାହାଘର ହୁଏ, ସେଇଦିନ ସେଇ ମନୁଷ୍ୟ ପାଇଁ ହିଁ ବା ସେଇ ବ୍ୟକ୍ତି ପାଇଁ ହିଁ ତା ପରିବାରରେ ତା ପରିବାରକୁ ସମସ୍ତ ବନ୍ଧୁବାନ୍ଧବ, ସାହି ପଡ଼ିଶା ସମସ୍ତେ ଆସିଥାନ୍ତି। ତେଣୁ ଏଇ ଦୁଇ ଦିନ ହେଉଛି ମନୁଷ୍ୟର ମେଳା, ଆଉ ବାକି ସମସ୍ତ ଜିନିଷ ସବୁଦିନ ଝାମେଲା।